उसको बोलते हो भाई।
A block, B block, C block ଅଛି। ଏଇଟା ଭକ୍ତ ନିବାସ। ଏଠି ବାବାଙ୍କର ଅନଲାଇନରେ ରୁମ୍ ବୁକିଂ ଚାଲିଛି। ଅନଲାଇନରେ ଯିବ ରୁମ୍, ତାପରେ ନାହିଁ ଯଦି ବଳକା ହେଇଥାଏ, ଅନଲାଇନରେ ବୁକିଂ ନଥାଏ, ତାହେଲେ ଇଏ ଦିଅନ୍ତି 50 ଟଙ୍କା ଗୋଟେ ଦିନ, ମାନେ ଚେକ୍ ଆଉଟ୍ ପାଇଁ। ଆମର ସକାଳ ଦର୍ଶନ ସରିଲା, ପ୍ରସାଦ ସେବନ ସରିଲା। ବର୍ତ୍ତମାନ ଆମେ ରୁମ୍କୁ ଆସିଲୁ, ଫ୍ରେଶ୍ ହେଲୁ, ପୁରା ନୂଆ ନୂଆ ଗେଟଅପ୍। ଆଉ ଥରେ ଡ୍ରେସ୍ ଚେଞ୍ଜ ହେଲା। ପୁଣି ଏବେ ବାହାରକୁ ଯିବୁ, ପ୍ରସାଦ ଖାଇବୁ ରାତିରେ। ସ୍ନିଗ୍ଧା, ରିକି, ଇମନ ଆଉ ରଜନୀ ଚାରି ଜଣ ମିଶିକି ପୁଣି ପ୍ରସାଦ ସେବନ କରିବୁ।
ପୁରା ଶୁଣ।
ସାଙ୍ଗମାନେ, ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ସାଇବାବା କେମିତି ପାଣି ଦେଉଛନ୍ତି। ଛୁଆ ଖେଳିବା ପାଇଁ। ଗୋଟେ ଛୋଟ ଗୋଟେ ପାର୍କ ଟାଇପ୍ର ହେଇଛି ବସିବା ପାଇଁ ଏଠି। ଆଉ ଫୁଲ ଲଗେଇଛନ୍ତି ଏଠି, ବସି ସବୁ ଫଟୋ କାଟୁଛନ୍ତି, ଫଟୋ ବାହାର କରିବାକୁ ଆସୁଛନ୍ତି। ସାଇବାବାଙ୍କର ପାର୍କ ବି ହେଇଛି ଏଠି, ଆଉ ବହୁତ ବଢ଼ିଆ ବି ଲାଗିବ ଦେଖିବାକୁ। ଦେଖନ୍ତୁ, ପାର୍କଟା କେତେ ବଢ଼ିଆ ଦେଖାଯାଉଛି। ପୁରା ସାଇଡ଼ରେ ବାବାଙ୍କର ବହୁତ ବଡ଼ ପଦ୍ମଫୁଲ ଉପରେ ବି ହେଇଛି, ଆପଣ ଦେଖିପାରୁଥିବେ। ଇମନ, ନିକି। ଆମର ତିନି ହିରୋଇନ୍। ହ୍ୟାଲୋ ନିକି, ସ୍ନିଗ୍ଧା, ଇମନ, ହ୍ୟାଲୋ କର।
ଗୋଟେ ତଳକୁ।
ଶସ୍ତା ଅଛି, 50 ଟଙ୍କା ପକେଟ୍ କିଲୋ। କିସମିସ୍, କଳା କିସମିସ୍ ଆଉ କିସମିସ୍ ମାର୍କେଟ।
लाने का डोर का, गेट का, लकड़ी का, दरवाजे का।
कितने रुपया?
कौन से दीदी, कौन से लेने हैं, बोलो।
ये सारे का रेट किस तरह है आपका?
देखो ना।
अलग अलग है।
हाँ, ये 250 का।
250 का?
हाँ, ये टू
ये तो ज़्यादा हो रहा है भाई।
ले लो, कम कर देंगे। कितना देंगे दीदी, बोलो।
किसमिस 60 ପକେଟ୍ କିଲୋ, 60 ଟଙ୍କା। ଆମର ଓଡ଼ିଶାରେ କେତେ ରେଟ୍ ଅଛି ଦେଖ। ହଁ, ଦେଖ, ଏ ଅମୃତ ପ୍ଲେଟ୍ ଅଛି 50 ଟଙ୍କା। ଭୁବନେଶ୍ୱରରେ ଆମର ଏତିକି ଟଙ୍କା କିଣିଲେ ଗୋଟେ 20 ଟଙ୍କା। ଦେଖନ୍ତୁ ସବୁ ଏଇ ଯେଉଁ ଡାଳିମ୍ବ ଛଡ଼େଇଛନ୍ତି, ଆଉ ଏଇଟା ହେଉଛି ଗ୍ଲାସ୍ 10 ଟଙ୍କା ହେଲା। ଦେଖନ୍ତୁ କେତେ ବଡ଼ ଗ୍ଲାସ୍ ଏଠି, ବେଶ ଶସ୍ତା। ଏଇଟା ପୁଣି 50 60, 100 ଟଙ୍କାରେ ଇଏ 4 ଟଙ୍କା କିସମିସ୍। କିଲିକିଆ ହେଉଛି ଆମର 60 ଟଙ୍କା। ନମସ୍ତେ। अमरूद कितने माता जी?
50 का दे दीजिए, 50 50।
50 50 ना, 10 रुपया।
50 ଟଙ୍କା ଏସବୁ ପ୍ଲେଟ୍, ଗୋଟେ ନୁହଁ, ପୁରା ପ୍ଲେଟ୍ରେ ଦେଖୁଛନ୍ତି ତ, ପାଞ୍ଚ ପାଞ୍ଚଟା କେତେ ବଡ଼ ବଡ଼ ପିଜୁଳି, 50 ଟଙ୍କା। ମାନେ ଗୋଟେ ପିଜୁଳିର ଦାମ 10 ଟଙ୍କା। ଭୁବନେଶ୍ୱରରେ ଗୋଟିଏ ଏକା 50 ଟଙ୍କା ପିଜୁଳି ଆମେ କିଣୁଛୁ।
लेना 50।
ମାର୍କେଟ ଦେଖ କେତେ ବଢ଼ିଆ। ସାଇବାବାଙ୍କର ଫଟୋଟା କାଟିଲେ ଦଉଛି। ରିଙ୍ଗ
କେତେ କହୁଛନ୍ତି?
ଯାହାକୁ ନେବ 100 ଟଙ୍କା, 100 ଟଙ୍କା। ମାଇ ମନ୍ଦିର। ସୁନ୍ଦର ସାଇ ବାବା। भैया, ये कितने का? व्हाइट वाला, सफेद वाला 800। କେତେ ସୁନ୍ଦର ଦେଖାଯାଉଛନ୍ତି ବାବା, ପୁରା ଆସିଛନ୍ତି। କେତେ ଟଙ୍କା ସେ 100 ଫୁଟ? 80। ଓହୋ।
150।
ଶୟନ ଆଳତି। ହେଇଛି ଏଠି। ଡାଳିମ୍ବ 100 ଟଙ୍କା ଏତିକି କିଲୋ, ଆମର ଭୁବନେଶ୍ୱରରେ ରେଟ୍। ଏଇଟା ବାବାରେ ଭୋଗ ମିଳୁଛି, ବିଭୂତି ଭୋଗ। ତାପରେ ଏଠି 100 ଟଙ୍କା। ଏଇ ଯେଉଁ କଳା କିସମିସ୍, ଧଳା କିସମିସ୍, କଳା କିସମିସ୍ ମିଶିକି 5 କିଲୋ ଆସିଛି। ଯେହେତୁ ଓଡ଼ିଶାରେ ଆକୁ ମିଳୁନି 100 ଟଙ୍କାରେ, ତ ଆମେ ବାର୍ଗେନିଂ କଲୁ। ମୁଁ ଯେହେତୁ 5 କିଲୋ ଆଣିଲି ଆଉ ସମସ୍ତେ ଆଣିଲେ, ତେଣୁକରି ସେ 70 ଟଙ୍କାରେ କିଲୋ ପାଇଛୁ। ଏଇ କିଲୋ ସକାଳେ ଆଣିଛୁ ଆମେ 100 ଟଙ୍କାରେ ଗୋଟେ ପକେଟ୍। ତାପରେ ଦେଖିଲୁ ଭଲ ଅଛି, ତ ବାର୍ଗେନିଂ କରିକି ସନ୍ଧ୍ୟାରେ ଯାଇକି ରାତିରେ ଆମେ ଆଣିଛୁ। ଦେଖ, ଇଏ ଆଣିଛୁ ପିଜୁଳି, ଆଉ ତା ସହିତ ଇଏ 100 ଟଙ୍କାରେ ଗୋଟେ ଲୁହାର କଡ଼େଇ ଆଣିଛି ମୁଁ। ଆଉ ଗୋଟେ ବହୁତ ବଢ଼ିଆ ହେଇଛି, ଯାହାର କି ଏଇ କଡ଼େଇକି ଲୁହାରେ ପୁରା ହେଇଛି, ବସିବ ଇଣ୍ଡକ୍ସନ୍ ଗ୍ୟାସ୍। ଛଣାଛଣି କଲେ ତେଲଟା ଆମେ କ'ଣ କରେ, ଢାଳି ଦିଅନ୍ତି, ପୁଣି ସେଇ କଡ଼େଇରେ ଢାଳିକି ପୁଣି ରୋଷେଇ କରି ସେଇଟା ହିଁ ଖିଆ ହୁଏ। ତେଣୁକରି ଅଲଗା କଡ଼େଇଟା ଆଣିଲେ ବହୁତ ବଢ଼ିଆ। ବେଣ୍ଟ ବି କେତେ ବଢ଼ିଆ ହେଇଛି ଦେଖ, ମାତ୍ର 100 ଟଙ୍କା। ବହୁତ ବଢ଼ିଆ ଜିନିଷ କିଣା। ଆଶ୍ରମରେ ନାସ୍ତା ପକେଟ୍ ମିଳୁଛି, ଏ ଯାହାର କି ଦାମ କି 7 ଟଙ୍କା। ପକେଟ୍ରେ କ'ଣ ଦେଇଛି ଦେଖିବା, କ'ଣ ଦେଇଛି ଦେଖିବା। ପୁରୀ, ଚାରିଟା ପୁରୀ। କାହିଁ ଖୋଲିଲେ ଦେଖେ। ସେଟା ପୁରୀ ଆଉ ଚଟଣି।
ମଟର। ଆଉ ଗୋଟେ ପେଡ଼ା ବୋଧେ।
ଆହୁରି ମିଠା ଦେଇଛି।
ତାଙ୍କ ଚାଟା ଧରିଦେବା, ଚାଲ। ଏଇଟା କାଢିଛି, ମତେ କହୁନ।
Good morning to all.
Good morning.
ଲାଗିବାକୁ ପଡ଼ୁଛି ଏଠି ପ୍ରସାଦ ପାଇଁ, ନାସ୍ତା ପାଇଁ ସବୁ। ଚା 2 ଟଙ୍କା, କଫି 3 ଟଙ୍କା, ମିନେରାଲ ୱାଟର, ମିଲ୍କ, ବିସ୍କୁଟ ଏସବୁ ଲାଇନ୍ ଲାଗିଛନ୍ତି। ଦେଖୁଥିବେ କେମିତି ଲାଇନ୍ ଲାଗିଛି। ଏଠି ଆପଣଙ୍କର ଚା ପାଇଁ କୁପନ୍ ପାଇଁ ସବୁ ନେଇକିରି ଗଲା ପରେ ସାଇଡ଼୍ରେ ଦେଖେଇଲେ ସେ ଚା ସବୁ ଦେବେ। ସବୁ ସୁବିଧା ଅଛି। କେତେ ଟଙ୍କା କେଉଁଟା, ବାହାରୁ କିଣିଲେ ଆପଣଙ୍କୁ ଅଧିକ ପଇସା ପଡ଼ିବ, ତେଣୁକରି ଏ ଅନୁସାରେ ଏଠି ସବୁ ରେଟ୍ ଚାର୍ଟ ବି ଲାଗିଯାଇଛି। କ୍ଲୋଜିଂ 24 ଆୱାର ସର୍ଭିସ୍ ଭିତରେ ଏତିକି ଟାଇମ୍ ହେଉଛି ସେମାନଙ୍କର କ୍ଲୋଜିଂ ଟାଇମ୍। ବହୁତ ସୁନ୍ଦର view. I love you Sai Baba. ଏଠି ଅଛି ଡୋନେସନ୍ କାଉଣ୍ଟର।